ରାଜ୍ୟରେ ପୁଣି 10,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 10,856 କୋଭିଡ ପଜିଟିଭ୍। 11,22,735ରେ ପହଞ୍ଚିଲା ସଂଖ୍ୟା। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6293 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 4563 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 1021 ଜଣ ରହିଛନ୍ତି। ଆଜିଠୁ ପୁଣି ଫେରିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ବର୍ଷା ସମ୍ଭାବନାକୁ ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17 ତାରିଖରେ ଘନ କୁହୁଡ଼ି ପାଇଁ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଫଳରେ ପୁଣି ଜାଡ଼ ଫେରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଓଡ଼ିଶା ଆସିଲା 2022 କମନୱେଲ୍ଥ ଗେମ୍ସ କୁଇନ୍ସ ବ୍ୟାଟନ୍। ଆଜି ପୁରୀ କୋଣାର୍କ ଯିବା ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରତୀକାତ୍ମକ ରିଲେ। ସାମିଲ ହେବେ ରାଜ୍ୟର ବିଶିଷ୍ଟ କ୍ରୀଡ଼ାବିତ୍। କପିଲଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। କମେଡି କିଙ୍ଗ କପିଲ ଶର୍ମାଙ୍କୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ବାୟୋପିକ୍। ପ୍ରଯୋଜକ ମହାବୀର ଜୈନ କଲେ ଘୋଷଣା। ଫିଲ୍ମର ନାଁ ରଖାଯିବ ଫନକାର। ଲାଇକା ପ୍ରଡକ୍ସନ ବ୍ୟାନରରେ ତିଆରି ହେଉଛି ଏହି ଫିଲ୍ମ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼ରୁ ଟିମ୍ ଇଣ୍ଡିଆ ଆଉଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-2ରେ ଦକ୍ଷିଣ ଆଫ୍ରିକା ଏହି ସିରିଜ୍କୁ ଜିତିଯାଇଛି। ଏହି ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଖସି ଆସିଛି।